ଟୁକେଲ୍ ମାନକୁ ସଶକ୍ତ କରବାର୍ ଲାଗି, ଟୁକେଲ୍ ମାନକର୍ ଶାରୀରିକ ମାନସିକ ମନୋବଲକେ ବଢ଼ାବାର୍ ଲାଗି ସୁର୍ଯ୍ୟକାନ୍ତ ବେରିହା ଆୟୋଜନ କରିଛନ୍ ଗୋଟେ କରାଟେ କମ୍ପିଟିସନ୍, ଯେନ୍ଥିରେ କି ଟୁକେଲ୍ ମାନେ ତାଙ୍କର୍ ନିଜର ଶକ୍ତିକେ ଜାନିପାରବେ ଆଉ ପିଲାମାନଙ୍କର ସାଙ୍ଗେ ନିଜକୁ କମ୍ପିଟ୍ କରି କରି ଆଜିକାଲି ଦୁନିଆରେ ଯେନ୍ତା ଟିକେ ଅନ୍ଧାର ହେଇଗଲେ କି ରାତି ହେଇଗଲେ କି ଯେନ୍ତା ଝିଅମାନଙ୍କର ସାଙ୍ଗେ ଘଟି ଯାଉଛେ, ସେଥିରୁ ବଞ୍ଚବାର୍ ଲାଗି ସେ ସବୁ ଶିଖବାରଟା ନିହାତି ଜରୁରୀ ଏ। ତ ଆଜିକାର ଯେନ୍ କରାଟେ କମ୍ପିଟିସନ୍ ସେମାନେ ଆୟୋଜିତ କରୁଛନ୍, ଏଇଟା ହଉଛି ବେଲ୍ଟ କମ୍ପିଟିସନ୍, ଯେନ୍ଟାକି ବେଲ୍ଟ ଦିଆହେବା, ଯାହାଦ୍ୱାରା କି ସେମାନେ ନିଜର ଶକ୍ତିକେ ଆଉ ଟିକେ ଜାନିପାରବେ ଆଉ ଆଗକେ ବଢ଼ି ପାରବେ। ତ ଆଜିର ଭିଡ଼ିଓନେ ଆମେ ଦେଖମା ଯେ କେନ୍ତା କରି ଝିଅମାନେ କରାଟେ ଖେଲୁଛନ୍। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଏବେ ମୋର୍ ସାଙ୍ଗେ ଅଛନ୍ ରେଡ଼ିଓ ହୀରାଖଣ୍ଡର ପିଙ୍କି ପ୍ରଧାନ ମ୍ୟାମ୍, ତ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମ୍ୟାଡ଼ାମ୍, ପହରାକେ ଆପଣଙ୍କୁ ସ୍ୱାଗତ। ତ ମ୍ୟାଡ଼ାମ୍, ଆଜି ଯେନ୍ ଏଇଟା ପ୍ରୋଗ୍ରାମଟା ହଉଛେ, ଏଇ ବାବଦରେ ଆପଣ କାଣା କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଏ, ଯେନ କି ଝିଅମାନଙ୍କର ସଶକ୍ତିକରଣ ହେଇପାରବା, ଯେନ୍ମାନେ ଝିଅମାନେ ସେମାନେ କେନ୍ତା ଆତ୍ମନିର୍ଭର ହେଇପାରବେ। ଆଉ ଆଜିର ସମାଜରେ ଯେନ୍ ନିର୍ଯାତିତ ହେଇଯାଉଛନ୍ ଝିଅମାନେ, ସେମାନେ ନିଜକୁ ନିଜେ ସଶକ୍ତ କରି କରି ନିଜର ମାନସିକତାକେ ଆମର ବଦଲେଇ ପାରବେ, ମନୋବଳ ଷ୍ଟ୍ରଙ୍ଗ କରବେ ଆଉ ସେମାନେ ଆଗାଡ଼କେ ଯାଇପାରବେ। ଆଜି ଦେଖୁଛୁ ଆମେ ଇନୁ ସୁର୍ଯ୍ୟକାନ୍ତ ବେରିହାଙ୍କର କରାଟେ କ୍ଲାସ୍ରେ ସେ ବହୁତ ବଢ଼ିଆ ଜିନିଷ ଶିଖେଇଛନ୍ ଝିଅମାନଙ୍କୁ, ପୁରା ପୁଅ ସାଙ୍ଗେ କମ୍ପିଟ୍ କରୁଛନ୍ ସେମାନେ। ଆଉ ଇ ବେଲ୍ଟ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଇଥିଲାଗି ଆଏ କି ସେମାନେ ଆଉ ଟିକେ ଉତ୍ସାହିତ ହେବେ ଆଉ ଆଗାଡ଼କେ ବଢ଼ବେ, ପୁଅମାନଙ୍କର ସାଙ୍ଗେ କମ୍ପିଟ୍ କରବେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମର୍ ଭିତରେ ଯେନ୍ ଆମେ ଅବଳା ଦୁର୍ବଳା ଆଏଁ ବୋଲି ଯେନ୍ ଗୋଟେ ମାନସିକତା ରହିଯାଇଛି, ସେଟାକେ ବଦଲାବେ ଆଉ ସେମାନେ ନିଜେ ନିଜକୁ ଭାବବେ କି ନାଇଁ, ମୁଇଁ ଷ୍ଟ୍ରଙ୍ଗ ଆଏ, ମୁଇଁ ଆଜିର ଗୋଟେ ଝିଅ ଆଏ ଯିଏକି ମୁଇଁ ଷ୍ଟ୍ରଙ୍ଗ ଆଏ, ମୁଇଁ ପିଲା ସାଙ୍ଗେ ବି କମ୍ପିଟ୍ କରିପାରମି। ଆଉ କେନ୍ସି ବି ଯଦି ମୋତେ ପ୍ରୋବ୍ଲେମ୍ ହେଲା, କିଛି ବି ରାସ୍ତାରେ ମୁଇଁ ଏକଲା ଯାଉଛେଁ ୟା କିଛି ମୋତେ ବୋଲେ ମୁଇଁ ନିଜକୁ ନିଜେ ଆତ୍ମରକ୍ଷା କରିପାରମି। ହେଥିଲାଗି ଇ ଜିନିଷଟା ସେମାନେ ଶିଖୁଛନ୍, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛେ ଆଉ ହେଥିଲାଗି ମୁଇଁ ଏ କାର୍ଯ୍ୟକ୍ରମକେ ଆଜି ଆସିଛେ।
ମୋ ନାଁ ସୁର୍ଯ୍ୟକାନ୍ତ ବେରିହା ଆଉ ମୁଇଁ ଚିଫ୍ ଇନଷ୍ଟ୍ରକ୍ଟର କରାଟେ ସମ୍ବଲପୁରରୁ। ଏବେ ମୋର ବେଲ୍ଟ ଟେଷ୍ଟ ଏଇଟା କାର୍ଯ୍ୟକ୍ରମ ହେଇଥିଲା ଝିଅମାନଙ୍କୁ ସ୍ପେଶାଲ ନେଇକରି, ଯେନ୍ତା ଟାଇପ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ବାହାରେ, ଝିଅମାନେ ଗଲା ହେଲା ବେଲେ ଅସୁବିଧା ହେଉଛନ୍, ସେତିକି ରୋକିବାର୍ ଲାଗି ବହୁତ ଝିଅ ଇନୁ ଆସିକରି ଟ୍ରେନିଂ ନେଉଛନ୍। ଏବେ ଆମର ଏ କରାଟେ ସମ୍ବଲପୁରରେ ଇନୁ ସମ୍ବଲପୁରର ଝିଅମାନେ ଆଗକେ ଯାଇକରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଖେଲିକରି ଆସିଲେନ ଆଉ ବହୁତ ବଢ଼ିଆ ସେଲ୍ଫ ଡିଫେନ୍ସ ପ୍ରାକ୍ଟିସ୍ କରୁଛନ୍। ଆଜି ତାଙ୍କର କାଟା ଯେନ୍ଟାକି ବେଲ୍ଟ ଏକ୍ଜାମ୍ କହେସନ୍, ସେ ଟେଷ୍ଟଟା ଥିଲା। ସେ ଟେଷ୍ଟରେ କିଏ କେନ୍ ବେଲ୍ଟ ପ୍ରମୋସନ୍ ହେଲା ସେଟା ଦେଖାଯାଏସି।
ତ ସାର୍, ଆଜି ଯେନ୍ ମାନେ ପ୍ରୋଗ୍ରାମଟା କଲେ, ଯେନ୍ ଆପଣ ମାନେ ଶିଖଉଛନ୍ କରାଟେ, ତ ଇତାର ମାନେ ମେନ୍ ଲକ୍ଷ୍ୟଟା କାଣା?
ମେନ୍ ଲକ୍ଷ୍ୟ ହେଉଛି ଝିଅମାନେ ବହୁତ ବଢ଼ିଆ କରି ଶିଖୁନ୍, ଝିଅ ବା ପୁଅ, ଆଉ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଲିକରି ନିଜର ନାଁ, ନିଜର ଜିଲ୍ଲାର ନାଁ ଗର୍ବରେ ରଖୁନ୍।
ତୁମର ନାଁଟା କାଣା?
ନମସ୍କାର, ମୋର୍ ନାଁ ଷଷ୍ଠୀପ୍ରିୟା ସାହୁ। ମୁଇଁ କରାଟେରୁ ସମ୍ବଲପୁର ପୁଟିବନ୍ଧ ବ୍ରାଞ୍ଚରେ ଆମର ଆଜି କ୍ଲାସ୍ ଚାଲିছে ଏଇଟା।
ଆଚ୍ଛା, ତ ଏଇଟା ଯେନ୍ ମାନେ କରାଟେର ଏଇଟା ହଉଛେ, ଆଜିକା କାଁ ହେଲା ଯେ?
ଆଜି ଆମର ବେଲ୍ଟ ଟେଷ୍ଟ ଚାଲିছে, ଯେନ୍ତାକି ଆମେ 1 2 1 2 3 4 ଯେନ୍ତା ଛୁଆ ବେଲୁ ଆମେ ଯେନ୍ତା ପଢ଼୍ସା, ଏଇଟା ବି ହେନ୍ତା ଗୋଟେ ଗୋଟେ ଲେଭେଲ୍ ଅଛେ, ଯେନ୍ତାକି ହ୍ୱାଇଟ୍ ବେଲ୍ଟରୁ ବ୍ଲାକ୍ ବେଲ୍ଟ ତକ୍ କେ ଯାଏସି। ତ ଆଜି ସେ ବ୍ଲାକ୍, ମାନେ ବ୍ଲାକ୍ ବେଲ୍ଟ କି ବ୍ରାଉନ୍ ପାଇବା କି ୟେଲୋ ପାଇବା, ହେନ୍ତା ହିସାବରେ ଆଜକା ଟେଷ୍ଟ ହଉଛେ ଆମର।
ତ ମାନେ ସମସ୍ତଙ୍କର ତ ଅଲଗା ଅଲଗା ରୁଚି ଥିସି, ତମକୁ କରାଟେ ଶିଖବାର୍ ଲାଗି କାଁ ହେଲା ଯେ ଇଚ୍ଛା ଲାଗଲା?
ଇଚ୍ଛା ଏନୁ ହେଲା ଯେ ମୁଇଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଆମେ ଗୋଟେ ଆସିଥିଲା ସେଲ୍ଫ ଡିଫେନ୍ସ ଶିଖାବାର୍ ଲାଗି, ତ ଆମେ ଶିଖିଥିଲୁ। 7 ଦିନର କୋର୍ସ ଥିଲା ସେଇଟା, ଆମେ ଶିଖି ଯାଇଥିଲୁ, ଆମେ କଲେଜ ମାନକେ ବି ଶିଖେଇ ଯାଉଥିଲୁ। ସେତେବେଳେ ମୋତେ ଲାଗିଲା ଯେ ମୁଇଁ ଅଧାରେ କାଁ ହେଲା ଯେ ଅଟକି ଯିମି କି ଆଗକେ ବି ତ ଆହୁରି କିଛି ଥିବା ଏଇ ବିଷୟରେ, ତ କାହିଁକିନା ଆମେ ପୁରା କୋର୍ସଟା କମ୍ପ୍ଲିଟ୍ କର୍ମା ବୋଲି ମୁଇଁ ଇଚ୍ଛା ହେଲା ଆଉ ଇନକେ ଆସବାର୍ ଶିଖବାର୍ ଲାଗି ଆସିଲି।
ତ ଏଇ କରାଟେ ଶିଖବାର ଦ୍ୱାରା କାଣା କାଣା ମାନେ ଫାଇଦା କାଣା କାଣା ଅଛି ଝିଅ ଗୋଟେ ହିସାବରେ?
ଝିଅ ଗୋଟେ ହିସାବରେ ବୋଲି ନୁହେଁ ସେ, ବାକି ଆମର ସମସ୍ତଙ୍କୁ କିଛି ନା କିଛି ତାମାନେ ଜୀବନରେ ଡିସିପ୍ଲିନ୍ ଦରକାର ଥିସି। ଆଉ କରାଟେ ଗୋଟେ ଏନ୍ତା ଜିନିଷ ଯେନ୍ଥିରେ ଆମକୁ ଡିସିପ୍ଲିନ୍ ଶିଖାସି, ମାନେ କେନ୍ତା କରି ଆମେ କଣ୍ଟ୍ରୋଲ କର୍ମା କି କେନ୍ ଜାଗାରେ ଆମକୁ କହିବାର ଅଛି, କେନ୍ ଜାଗାରେ ନାଇଁ ନ, କେନ୍ ଜାଗାରେ ରିଆକ୍ଟ କରବାର ଅଛି। ମେନ୍ କଥା ହେଲା ରିଆକ୍ଟ କରବାଟା। ଆଉ ହେଲେ କାଣା ହଉଥିଲା କି କିଏ ଗୋଟେ କାଣା କହିଦେଲା ବେଲେ ନାଇଁ ଆମେ କହିଲେ କାଣା ହେବା, କିଏ ଭାବବା କାଣା ଆମର ଆମକୁ ବିଷୟରେ, ଆମର ଘର ବିଷୟରେ କିଏ କାଣା କହିବା। ବାକି ଏଛେନ୍ ନା ଏଛେନ୍ କନଫିଡେନ୍ସ ହେଲାନ, ଆମେ ଚାହମା ବେଲେ ତାଙ୍କୁ ଆନ୍ସର୍ ଦେଇପାରମା, କହି କରି ହଉ କି କରି କରି ହଉ।
ଆଜି ଏଠି ଏ ଯେଉଁ କରାଟେର ଅର୍ଗାନାଇଜେସନ୍ ଅଛି, ସୁର୍ଯ୍ୟକାନ୍ତ ବେରିହା କରିଛନ୍ତି, ସେ ପିଲାଙ୍କର ଯେଉଁ ଶିଖେଇଛନ୍ତି ତାଙ୍କୁ ଏତେ ଦିନରୁ ତାର ପ୍ରଦର୍ଶନ ଆଉ ତାଙ୍କର ଯେଉଁ ବେଲ୍ଟ ଯେଉଁ ଦିଆଯାଏ, ତ ଆଜି ଆୱାର୍ଡ଼ ସେରେମନି। ତ ଏଇଟା ଯେଉଁ ପିଲାଙ୍କୁ ଯେଉଁ ଆମେ ଯେଉଁ କହୁଛେ ଛୋଟ ପିଲା ଆମର ଯେଉଁ ଭବିଷ୍ୟତ, ତ କେମିତି ଆମେ ତାଙ୍କୁ ମାନେ ଷ୍ଟ୍ରଙ୍ଗ କରିବା, ତ ଏଇ ପ୍ରକାର ତାଙ୍କୁ ଯଦି ସେଲ୍ଫ ଡିଫେନ୍ସ, ମେନଲି ଝିଅମାନଙ୍କୁ ଆମେ କହୁଛୁ ତାଙ୍କୁ ସଶକ୍ତିକରଣ, ମାନେ ଆମେ we always talk about empowerment. Empower କେମିତି କରିବେ? କ'ଣ କିଛି ସେଟା ଗୋଟେ କ'ଣ is it masala that ଚାରେ ମିଶେଇକି ପିଏଇବେ? ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ କରିକି ତାଙ୍କୁ, ତାପରେ ୟା ଭିତରେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଇକୋନୋମିକାଲି ଏତିକି ସାଉଣ୍ଡ ନୁହନ୍ତି, କିନ୍ତୁ ସେମାନେ ୟାକୁ ଫ୍ୟୁଚରରେ କ୍ୟାରିୟର ବି ବନେଇ ପାରିବେ। ତାପରେ ବହୁତ ପ୍ରତିଭା ଆମ ଭିତରେ ଅଛି ଯେଉଁଟାକି ଆମେ ଜାଣିପାରୁନେ, ତ ସେମାନଙ୍କୁ ଯେଉଁ ବାହାର ତ ତାକୁ ଏନକରେଜ୍ କରିବାଟା ହେଉଛି ଆମ କାମ।
ଟୁକେଲ୍ ମାନେ ପିଲାମାନଙ୍କର ସାଙ୍ଗେ କମ୍ପିଟ୍ କରି କରି ଆଜିକାଲି ସବୁ କିଛି କରିପାରୁଛନ୍। ତ ଆପଣମାନେ ଆଜିର ଭିଡ଼ିଓନେ ଦେଖିଲେ କେନ୍ତା କରି ଟୁକେଲ୍ ମାନେ କରାଟେ ଶିଖୁଛନ୍ ଆଉ ତାଙ୍କର ବେଲ୍ଟ ବି ଦିଆଯାଇଥିଲା ଆଜିକା, ଯାହାଦ୍ୱାରା କି ସେମାନେ ଆଉ ଟିକେ ଆଗକେ, ମାନେ ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ ଯାହାଦ୍ୱାରା କି ସେମାନେ ନିଜର ଶକ୍ତିକେ ଆଉ ଟିକେ ଜାଣିପାରିବେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ୍ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।